ଭବାନୀ ବେହେରା, ଲମତାପୁଟ ବ୍ଲକରେ ମୁଁ ଆଶା କର୍ମୀରେ କାମ କରୁଛି। ଏମିତି ମାନେ ଲୋକଙ୍କର ଯେମିତି ପରିବାର ଛୋଟ ଥିଲେ ସେମାନେ ଯେମିତି ସୁଖରେ ରହିବେ, ରୋଜଗାର କମ୍ ଥିବ, ପରିବାର ବେଶୀ ହେଇଯିବ ତ ଅସୁବିଧା। ସେଥିପାଇଁ ଆମେ ମାଆମାନଙ୍କୁ ସଚେତନ କରୁଛୁ, ଯେମିତି ଗୋଟେ ଛୁଆ ହେଲା ପରେ 3 ବର୍ଷ ବ୍ୟବଧାନ କର, ଇଞ୍ଜେକ୍ସନ୍ ଅଛି, ଟ୍ୟାବଲେଟ୍ ଅଛି, ତାହା ବି ବୁଝାଉଛୁ, ନଚେତ ମିଶା ଅପରେସନ୍ ମିଶା କରୁଛୁ। ଆଉ ଆମେ ଦୁଇ ଆମର ଦୁଇ ହେଲେ ଆମେ ସୁଖୀ ପରିବାର ରହିବା। ଯେହେତୁ ଆମର ଅଭାବ ଅଘଟନ ହେଇପାରିବନି, ଛୁଆ ପିଲାମାନଙ୍କୁ ମଣିଷ କରିବା, ପାଠ ପଢ଼ାଇ ପାରିବା, ଯେମିତିକି ତାଙ୍କ ପରିବେଶ ବି ଆମେ ଠିକ୍ ରଖିପାରିବା। ଗାଡ଼ି ଏବେ ଆମର ଏଇଠି ଲମତାପୁଟ ବ୍ଲକରେ ବୁଲିବେ, ନନ୍ଦପୁର ବ୍ଲକ ଯିବେ।
ମୋ ନାଁ ହେଉଛି ମୀନା କୁମାରୀ ସାହୁ। ମୁଁ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବରେ ଦୀର୍ଘ 22 ବର୍ଷ ହେଲା ଏଇ ସିଏସ୍ସିରେ କାମ କରି ଆସୁଛି। ଏଇଟା ପ୍ରକୃତରେ ଆମର ହେଉଛି ଯେଉଁ ପରିବାର ନିୟୋଜନ ଅଛି, ସ୍ଥାୟୀ ପଦ୍ଧତି, ଅସ୍ଥାୟୀ ପଦ୍ଧତି, ସେଇ ପଦ୍ଧତି କେମିତି ଲୋକମାନେ ଆପଣେଇବେ, ସେଥିପାଇଁ ରଥ ମାନେ ସବୁ ବ୍ଲକରେ ଆମର ଲୋକଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ଆଜି ଅଗ୍ରସର ହେଉଛି। ଅସୁବିଧା ନାହିଁ, ଲୋକମାନେ ଆଉ ଟିକେ ବୁଝେଇଲେ, ଆଉ ଟିକେ ବୁଝେଇବାକୁ ଆହୁରି ଟିକେ ଲାଗିବ, ଲୋକ ଆଉ ଟିକେ ସଚେତନ ହେଲେ ହେଇପାରିବ।
ମୋର ନାଁ ଟୁନା ସ୍ୱାଇଁ। ମୁଁ ଏଇ ସିଏସ୍ସି ଲମତାପୁଟର ପିଏଚ୍ ଇନଚାର୍ଜ ଅଛି। ବର୍ତ୍ତମାନ ଆମେ ଏଇ ରଥ ଦେଖୁଛନ୍ତି, ଆମର ପରିବାର ନିୟୋଜନ ଉପରେ ଯେଉଁ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ପୁରୁଷ ବନ୍ଧ୍ୟାକରଣ କେମିତି ହେଇପାରିବ, ଆମର ମହିଳା ବନ୍ଧ୍ୟାକରଣ କେମିତି ହେଇପାରିବ, ତା ସହିତ ଡେଲିଭରି ପରେ ପରେ କେମିତି ବନ୍ଧ୍ୟାକରଣ କରାଇ ଆମର ପରିବାର ନିୟୋଜନ କରିପାରିବ, ତାହା ଏଠି ଲୋକଙ୍କୁ ସଚେତନ କରାଯାଉଛି। କୋରାପୁଟ ଡିଷ୍ଟ୍ରିକ୍ଟରୁ 11/4/2023 ତାରିଖ ବାହାରିଲା। ବର୍ତ୍ତମାନ ସେ କୁନ୍ଦୁରା, ବୈପାରିଗୁଡ଼ା ଆଉ ଦେଇ ବର୍ତ୍ତମାନ ସେ ଲମତାପୁଟରେ ପହଞ୍ଚି। ବର୍ତ୍ତମାନ ସେ ଏହା ପରେ ପରେ ନନ୍ଦପୁର ଯିବ, ଏମିତି ଦେଇ ସେ ବନ୍ଧୁଗାଁ ସବୁ ବ୍ଲକ କଭର କରି ଯିବ।